ଚାଷୀଙ୍କୁ ମିଳିପାରେ ଖୁସି ଖବର। ପିଏମ୍ କିଷାନ ସ୍କିମକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏଣିକି ସବୁ କୃଷକଙ୍କ ଖାତାକୁ ଆସିବ 8000 ଟଙ୍କା। ହଁ ଆଜ୍ଞା, ଚାଷୀଙ୍କୁ ପୁଣି ମିଳିପାରେ ଖୁସି ଖବର। ଏଣିକି ସବୁ କୃଷକଙ୍କ ଖାତାକୁ 8000 ଟଙ୍କା ପଠାଇବେ ସରକାର। ସରକାରଙ୍କ ଜନକଲ୍ୟାଣ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ୟତମ। ଏହାକୁ ପ୍ରଧାନମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି। ଉତ୍ସଗୁଡ଼ିକ ଦାବି କରିଛନ୍ତି ଯେ ବର୍ତ୍ତମାନ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି ହେବାକୁ ଯାଉଛି, ଯାହାର ଅର୍ଥ ହେଉଛି ସରକାର ବର୍ତ୍ତମାନ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବା କଥା କହୁଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ କୃଷକମାନଙ୍କୁ ତ୍ରୈମାସିକ ପାଇଁ 2000 ଟଙ୍କା ଦିଆଯାଉଛି, ଅର୍ଥାତ୍ ପ୍ରତିବର୍ଷ ମୋଟ 6000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ନିକଟରେ ଶପଥ ଗ୍ରହଣ କରିବା ପରେ ତୁରନ୍ତ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହେବା ଆରମ୍ଭ ହୋଇଛି। କିନ୍ତୁ ଚାଷୀଙ୍କ ପାଇଁ ଏକ ଖୁସି ଖବର ହେଉଛି, ଏହି ବଜେଟ୍ ଅଧିବେଶନରେ ଏହି ଯୋଜନାର ପରିମାଣ 2000 ଟଙ୍କା ବୃଦ୍ଧି ହେବାର ଆଲୋଚନା ହେଉଛି। ଏହା କୁହାଯାଉଛି ଯେ ପୂର୍ଣ୍ଣ ବଜେଟ୍ ସମୟରେ ବର୍ଦ୍ଧିତ ପାଣ୍ଠି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସେପରି କୌଣସି ଘୋଷଣା କରାଯାଇ ନାହିଁ। ବାସ୍ତବରେ 2024 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ୍ ଜୁଲାଇ ମାସରେ ଉପସ୍ଥାପିତ ହେବ, ଯେଉଁଥିରେ କଳ୍ପନା ଜଳ୍ପନା କରାଯାଉଛି ଯେ ଏଥର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି କରିପାରନ୍ତି। ଯଦି ଏପରି ଘଟେ, ତେବେ ସରକାରୀ ରାଜକୋଷ ଉପରେ 20,000 କୋଟି ଟଙ୍କା ଅତିରିକ୍ତ ବୋଝ ହେବ। ଦୀର୍ଘ ସମୟ ଧରି ଏହି ଯୋଜନା ଅଧୀନରେ ଦିଆଯାଇଥିବା ପରିମାଣକୁ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଦେଶର ବାକି କୃଷକମାନେ 6000 ଟଙ୍କା ପାଉଛନ୍ତି, କିନ୍ତୁ ରାଜସ୍ଥାନରେ ଚାଷୀଙ୍କୁ 8000 ଟଙ୍କା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।